ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆସନ୍ତୁ ଆଜି ଦେଖିଦେବା ଗାର୍ଡେନରେ କେଉଁ କେଉଁ ଗଛ ସବୁ ଲାଗିଛି ଆଉ କେଉଁ କେଉଁ ଗଛରେ ସବୁ ଫୁଲ ଫୁଟିଲାଣି। ଆଜି ହେଉଛି ସଣ୍ଡେ ଆଉ ମୁଁ ସଣ୍ଡେରେ ତ ଗାର୍ଡେନ୍ ଅପଡ଼େଟ୍ ନେଇକି ଆସେ, ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଏଇଟା ସେବତୀ ଗଛରେ ଅଧା ସେବତୀ ଗଛ ତ ଫୁଲ ଶୁଖିଗଲାଣି ଫୁଟିକି, ଆଉ ଅଧା ସେବତୀ ଗଛରେ ଏବେ ଫୁଲ ଆସୁଛି। ଏଇଟା କାଲଞ୍ଜୋଇ, କାଲଞ୍ଜୋଇରେ ଏବେ ଫୁଲ ବି ଆସିଗଲାଣି। ଆଉ ଏଇଟା କାଗେଜି ବୋଗନଭିଲା, ଆଉ ଏଇଟା ନେଷ୍ଟରେସିୟମ୍ ପ୍ଲାଣ୍ଟରେ ଦେଖନ୍ତୁ ଫୁଲ ଆସିଗଲାଣି। ଏଇଟା କଲଞ୍ଜୋଇ ଲାଗିଛି। ଆଉ ଏଇଟା ହେଉଛି ଆମର ଜେଡ୍ ପ୍ଲାଣ୍ଟ। ଦେଖନ୍ତୁ, ଏଇଟା ହ୍ୱାଇଟ୍ କଲର୍ ସେବତୀ ବି ଶୁଖିବା ଆରମ୍ଭ କରିଦେଲାଣି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏଇଟା ଡାଲିଆ ଦେଖନ୍ତୁ, ଡାଲିଆ ଗଛରେ ଫୁଲ ଆସିଗଲାଣି। ଏଇଟା ପାରିଜାତ ଗଛ ଲାଗିଛି। ଆଉ ଏଇଟା ସିଙ୍ଗଲ ପେଟାଲର ସେବତୀ ଆଉ ଆନୁଆଲ କ୍ରିସେନ୍ଥେମମ୍। ଏଇଟା ହେଉଛି କ୍ୟାଲେଣ୍ଡୁଲା ଆଉ ହାଇବ୍ରିଡ୍ ଗେଣ୍ଡୁ ଗଛ ଲାଗିଛି। ଓ ଏଇଟା ଆଷ୍ଟର ପ୍ଲାଣ୍ଟରେ କଢ଼ ଦେବା ଆରମ୍ଭ କରିଦେଲାଣି। ସାଇଡ଼୍ରେ ଡାଇନ୍ଥସ୍ ବି ଲାଗିଛି। ଏଇଟା ଦେଖନ୍ତୁ, ଡାଇନ୍ଥସ୍ ଲାଗିଛି। ମେରୁନ୍ କଲର୍ ସେବତୀରେ ଫୁଲ ଫୁଟି ନଥିଲା, ଏବେ ଫୁଲ ଫୁଟିବା ଆରମ୍ଭ କରିଦେଲାଣି। ଆଉ ଏଇଟା ଗ୍ରୋ ବ୍ୟାଗ୍ରେ ଲଙ୍କା ଗଛ ଲଗେଇଥିଲି, ଛୋଟ ଛୋଟ ଲଙ୍କା ବି ଫଳିଲାଣି ଗଛରେ। ଦେଖନ୍ତୁ, ଫୁଲ ବି ବହୁତ ସାରା ଫୁଲ ଆସିଛି, ଫଳ ବି ଆସିଗଲାଣି, ଲଙ୍କା ବି ବହୁତ ଫଳିଛି। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ଏଇଟା ହେଉଛି ଗ୍ରାଉଣ୍ଡ ଅର୍କିଡ୍। ଏଇ ଫୁଲ ଥରେ ଫୁଟିଲେ ବହୁତ ଦିନ ଲାଷ୍ଟିଂ କରିଥାଏ, ସେଥିପାଇଁ ଏଇ ଗଛ ମୋତେ ବହୁତ ଭଲ ଲାଗେ। ଏଇଟା ଦେଶୀ ଗେଣ୍ଡୁ ଗଛ ଗୁଡ଼ାକ ସବୁ ଲଗେଇ ଦେଇଥିଲି ଜରି ବ୍ୟାଗ୍ରେ। ଦେଖନ୍ତୁ, ବହୁତ ଦିନ ହେଲାଣି ଗଛରେ ଫୁଲ ଫୁଟୁଛି। ଏଇଟା ନର୍ସରୀରୁ ଆଣିଥିବା ଗୋଲାପ ଗଛରେ ଦେଖନ୍ତୁ ଫୁଲ ଫୁଟିବା ଆରମ୍ଭ କରିଦେଲାଣି ଆଉ ଅନ୍ୟ ଗଛ ଗୁଡ଼ାକରେ ସବୁ କଢ଼ ଆସିଗଲାଣି।
ଦେଖନ୍ତୁ, ସବୁ ଗଛରେ କଢ଼ ଆସିଗଲାଣି। ଏଇଟା ସେଇ ଗୋଲାପ ଗଛ, ହାଇବ୍ରିଡ଼ ଗୋଲାପ ଗଛ, ଯାହାର ଗ୍ରୋଥ୍ ହେଉନଥିଲା ଭଲ ଭାବରେ। ତାକୁ କେୟାର କଲା ପରେ ଦେଖନ୍ତୁ କେତେ ସାରା ନ୍ୟୁ ବ୍ରାଞ୍ଚ ଆସିଗଲାଣି। ଆପଣମାନେ ସେଇ ଭିଡ଼ିଓଟା ଯଦି ମୋର ଦେଖିନାହାନ୍ତି ଗୋଲାପ ଗଛ କେୟାର ବିଷୟରେ, ସେଇ ଭିଡ଼ିଓଟା ଯାଇକି ଦେଖିଦିଅନ୍ତୁ, ଜାଣିପାରିବେ ଗଛ କାହିଁକି ଆପଣଙ୍କର ଗ୍ରୋଥ୍ ହେଉନାହିଁ। ଆଉ ଏଇଟା ଜରବେରାରେ ବି ଫୁଲ ଫୁଟିବା ଆରମ୍ଭ କରିଦେଲାଣି। ଗୋଟେ ଜରବେରା ଗଛରେ ଏଇଟା କଢ଼ ଆସିଲାଣି, ଆଉ ଗୋଟେ ଜରବେରା ଗଛରେ ଦେଖନ୍ତୁ ଫୁଲ ବି ଫୁଟିଲାଣି। ସବୁ ଗୋଲାପ ଗଛରେ ଯେଉଁଟା ନୂଆ କରି ଲଗେଇଥିଲି ସବୁ କଢ଼ ଆସିଗଲାଣି। ଆଉ ଏଇଟା ପିଟୁନିଆ, ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି ପିଟୁନିଆ ଗଛରେ। ସେବତୀ ଫୁଲ ଗୁଡ଼ାକ ଧୀରେ ଧୀରେ ଶୁଖିବା ଆରମ୍ଭ କରିଦେଲାଣି। ଆଉ ଏଇଟା ପ୍ଲାଷ୍ଟିକ୍ର ପଟ୍ରେ ଏଇଟା ପାଳଙ୍ଗ ମଞ୍ଜି ପକେଇଥିଲି, ଦେଖନ୍ତୁ କେତେ ସାରା ପାଳଙ୍ଗ ଗଛ ଉଠିଛି। ଏଇଟା ହ୍ୱାଇଟ୍ କଲର୍ ଭରବିନା ଲାଗିଛି, ଆଉ ଏଇଟା ପିଙ୍କ କଲର୍ ଭରବିନା ଲାଗିଛି। ଆଉ ଏଇଟା ଛୋଟ ଛୋଟ ସବୁ କଟିଂ ଚାରା ପ୍ରସ୍ତୁତ କରିଥିଲି ସେବତୀ ଗଛର, ତ ମୁଁ ଲଗେଇ ପାରିଲିନି। ଦେଖନ୍ତୁ ସେଥିରେ ବି ଫୁଲ ଆସିଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଶୀତକ ଟିକେ ଅପରାଜିତା ଗଛରେ ଫୁଲ ଆସୁନଥିଲା, ପତ୍ର ଗୁଡ଼ାକ ସବୁ ମୋଡ଼ି ମୋଡ଼ି ହେଇଯାଇଥିଲା। ଏବେ ଟିକେ ଶୀତ କମିବାରୁ ଅପରାଜିତା ଗଛରେ ସବୁ ଫୁଲ ଆସିଗଲାଣି। ଏଗୁଡ଼ାକ ସବୁ ପୁରୁଣା ସେବତୀ ଗଛ, ଫୁଲ ଗୁଡ଼ାକ ସବୁ ଶୁଖିବା ଆରମ୍ଭ କରିଦେଲାଣି। ଏଗୁଡ଼ାକ ସବୁ କାଟିକି ବାହାର କରିବାକୁ ପଡ଼ିବ। ଆଉ ଏଇଟା କୁଣ୍ଡରେ ଲାଗିଛି ପିଟୁନିଆ, ଡାଲିଆ ଗଛରେ ସବୁ ଚାରା ଯେଉଁଟା ନର୍ସରୀରୁ ଆଣିଥିଲି ସବୁ ଗୁଡ଼ାକ ଏଇଟା ଲାଗିଛି। ଆଉ ଏଇଟା ନାଗଚମ୍ପା। ଏସବୁ ଏଇଟା ଯେଉଁ ସବୁ ଗଛ ଦେଖୁଛନ୍ତି, ଏଇଟା ସବୁ ଛାତ ଉପରେ ଲାଗିଛି, ଆହୁରି ଅଧା ଗଛ ତଳେ ଅଛି। ଆଉ ଏଇଟା ହ୍ୱାଇଟ୍ ଅପରାଜିତା ଲାଗିଛି। ଶୀତ ପାଇଁ ଟିକେ ଫୁଲ ଏବେ ଫୁଟୁନାହିଁ, ଯେତେବେଳେ ଶୀତ କମିଯିବ ଦେଖିବେ ବହୁତ ସାରା ଫୁଲ ଗଛ ଗୁଡ଼ାକ ସବୁ ଆସିଯିବ। ଆଉ ଏଇଟା ଗ୍ରାଉଣ୍ଡ ଫ୍ଲୋରରେ ଲାଗିଥିବା ସବୁ ଗଛ ଗୁଡ଼ାକ। ଏଇଟା ହେଉଛି କୋପିଆ ପ୍ଲାଣ୍ଟ, ଛୋଟ ଛୋଟ ସବୁ ଫୁଲ ଫୁଟିଛି, ଦେଖନ୍ତୁ କୋପିଆ ଫୁଲ।
ଏଇଟା ପିଙ୍କ କଲର୍ର ଗୋଭା ମନ୍ଦାର ଫୁଟିଛି, ବହୁତ ଦିନ ପରେ ଫୁଟିଛି। ଏଇଟା ନର୍ସରୀରୁ ଆଣିଥିବା ସବୁ ଗଛ ଗୁଡ଼ାକ ଅଛି। ଏଇଟା ମୁଁ ଲଙ୍କା ଗଛଟା ଖାଲି ଲଗେଇ ଦେଇଛି, ଅନ୍ୟ ଗଛ ଗୁଡ଼ାକ ସବୁ ଲଗେଇବି, ଲଗେଇ ନାହିଁ। ଏଇଟା ଏରିକା ପାମ୍ ଲାଗିଛି ଆଉ ଅନ୍ନପୂର୍ଣ୍ଣା ଗଛ ସବୁ ଲାଗିଛି। ଆନୁଆଲ କ୍ରିସାନ୍ଥେମମରେ ଦେଖନ୍ତୁ ଫୁଲ ଆସିଗଲାଣି। କସ୍ମସରେ ବି ଫୁଲ ଫୁଟିବା ଆରମ୍ଭ କରିଦେଲାଣି। ତଳେ ଯେତିକି ସବୁ ଲାଗିଛି ସବୁ ଦେଶୀ ଗୋଲାପ ଗଛ ଗୁଡ଼ାକ, ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି। ୱିଣ୍ଟର ସିଜନରେ ହିଁ ଏମିତି ଫୁଲ ଫୁଟେ, ଅନ୍ୟ ସିଜନରେ ଆପଣ ଦେଖିବାକୁ ପାଇବେ ନାହିଁ ଗାର୍ଡେନରେ ଏତେ ସାରା ଗୋଲାପ ଫୁଲ। ସେଥିପାଇଁ ମୁଁ ଆପଣଙ୍କ ପାଖରେ ସେୟାର କରିଦେଉଛି। ଆଉ କିଛି ଦିନ ପରେ ଆଉ ଦେଖିବାକୁ ମିଳିବ ନାହିଁ ଏସବୁ ଗୋଲାପ ଫୁଲ। ଫୁଲ ତ ଆସିବ, କିନ୍ତୁ ଖରା ପାଇଁ ସବୁ କଢ଼ରୁ ହିଁ ଶୁଖିଯିବ। କ୍ରାଉନ୍ ଅଫ୍ ଥର୍ନସ୍ ଆଉ ଏଇଟା ପିଙ୍କ କଲର୍ର ସେବତୀ ତଳେ ଲାଗିଛି। ହ୍ୱାଇଟ୍ କଲର୍ର ଗୋଲାପ, ହ୍ୱାଇଟ୍ କଲର୍ର ଗୋଲାପ ମୋର ଦେଶୀ ଭେରାଇଟିରେ ଅଛି, ହାଇବ୍ରିଡ଼ ଭେରାଇଟିର ନଥିଲା, ନୂଆ କରି ଏବେ ଗୋଟେ ଅଣା ହେଇଛି। ଏଇଟା ଆଲମଣ୍ଡା ଲାଗିଛି। ଆଲମଣ୍ଡାରେ ମୋ ପାଖରେ ୟେଲୋ କଲର୍ ଅଛି ଆଉ ଏ କଲର୍। ଆଉ ଏଇଟା ସବୁ ଏକ୍ସୋରା ଗଛ ଗୁଡ଼ାକ, ସବୁ ଗଛର ଡାଳ ଗୁଡ଼ାକ କାଟି ଦେଇଛି। ଏବେ ଗୋଟେ ଗୋଟେ ହିଁ ଫୁଲ ଅଛି ଗଛ ଗୁଡ଼ାକରେ।